ପ୍ରାୟ 12,000 ବର୍ଷ ପରେ ଇଥୋପିଆରେ ଫାଟିଛି ଜ୍ୱାଳାମୁଖୀ। ଭାରତରେ ପଡ଼ିଛି ଏହାର ଗଭୀର ପ୍ରଭାବ। ଇଥୋପିଆରୁ 4500 କିଲୋମିଟର ଦୂର ଦିଲ୍ଲୀ ପର୍ଯ୍ୟନ୍ତ ଆକାଶରେ ମାଡ଼ିଯାଇଛି ବିଷାକ୍ତ ପାଉଁଶ। ଜ୍ୱାଳାମୁଖୀ ବିସ୍ଫୋରଣ ପରେ ପାଉଁଶ ଲୋହିତ ସାଗର ଅତିକ୍ରମ କରି ୟେମେନ୍ ଓ ଓମାନରେ ପହଞ୍ଚିଛି। ବିଭିନ୍ନ ଦେଶ ସହ ପାକିସ୍ତାନ, ଭାରତ ଓ ଚୀନ ପର୍ଯ୍ୟନ୍ତ ପହଞ୍ଚିବାରେ ଲାଗିଛି ଏ ପାଉଁଶ। ଉତ୍ତର ଭାରତର ବାୟୁମଣ୍ଡଳ ପାଇଁ ସୃଷ୍ଟି ହୋଇଛି ଗୁରୁତର ବିପଦ। ଫଳରେ ଦିଲ୍ଲୀରୁ ଅନେକ ବିମାନ ବାତିଲ ହୋଇଛି। ପରିସ୍ଥିତି ଉପରେ ରଖାଯାଇଛି କଡ଼ା ନଜର। ଯାତ୍ରୀ, କର୍ମଚାରୀ ଓ ବିମାନ ସୁରକ୍ଷାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସୁଦ୍ଧା 12ରୁ ଅଧିକ ଉଡ଼ାଣ ବାତିଲ କରାଯାଇଛି। ପାଣିପାଗ ବିଭାଗ ଅନୁଯାୟୀ ଏ ପାଉଁଶ ଆଜି ରାତି ସୁଦ୍ଧା ଭାରତ ଅତିକ୍ରମ କରି ଚୀନ ଆଡ଼କୁ ମୁହାଁଇବ। ହଜାର ହଜାର ବର୍ଷ ଧରି ଶାନ୍ତ ଥିବା ଏହି ଆଗ୍ନେୟଗିରି ଏବେ କାହିଁକି ସକ୍ରିୟ ହେଲା, ତା ଉପରେ ବିଶେଷଜ୍ଞ ଅଧ୍ୟୟନ କରୁଛନ୍ତି। ଇଥୋପିଆ ହେଉଛି ଏମିତି ଏକ ଦେଶ ଯାହା 2025 ନୁହେଁ, 2018ରେ ଚାଲିଛି। ଏହି ବିରଳ ଦେଶର ଟାଇମ୍ ଲାଇନ୍ ପଛରେ ରହିଛି ଗିଜ୍ କ୍ୟାଲେଣ୍ଡର, ଯାହା ଦୁନିଆର ଅନ୍ୟ ସ୍ଥାନରେ ପ୍ରଚଳିତ ଗ୍ରେଗୋରିଆନ କ୍ୟାଲେଣ୍ଡର ଠାରୁ 7ରୁ 8 ବର୍ଷ ପଛରେ ଚାଲୁଛି। ଯେଉଁଥିପାଇଁ ସାରା ବିଶ୍ୱରେ 12 ମାସ ଚାଲୁଥିବା ବେଳେ କେବଳ ଏହି ଗୋଟିଏ ଦେଶରେ କ୍ୟାଲେଣ୍ଡର ଚାଲେ 13 ମାସ। ଖାଲି ଏତିକି ନୁହେଁ, ଏଠାରେ ଦିନ ମଧ୍ୟ ଅନ୍ୟ ଦେଶଠାରୁ ଅଲଗା। ଦକ୍ଷିଣ ଆଫ୍ରିକାରେ ଥିବା ଏହି ଦେଶ ଆଜି ବି ନିଜ ପାରମ୍ପରିକ କ୍ୟାଲେଣ୍ଡରର ବ୍ୟବହାର କରେ, ଯାହାକୁ ଇଥୋପାଇ ବା ଗିଜ୍ କ୍ୟାଲେଣ୍ଡର ବୋଲି କୁହାଯାଏ। ଏହି କ୍ୟାଲେଣ୍ଡରରେ 12 ମାସକୁ 30 ଦିନ, କିନ୍ତୁ 13 ମାସଟି 5 ଦିନ ହୋଇଥାଏ। ଏ ମାସକୁ ଇଥୋପିଆରେ ପାଗୁମେ ବୋଲି କୁହାଯାଏ। ନିଜ କ୍ୟାଲେଣ୍ଡର ଯୋଗୁଁ ଇଥୋପିଆ ଅନ୍ୟ ଦେଶଗୁଡ଼ିକଠାରୁ ପ୍ରାୟ 7 ବର୍ଷ ଏବଂ 3 ମାସ ପଛରେ ଅଛି। ତଥାପି ବିଶ୍ୱସ୍ତରୀୟ କାରବାର ଏବଂ ସରକାରୀ କାର୍ଯ୍ୟ ପାଇଁ ଏଠାକାର ଲୋକମାନେ ଗିଜ୍ କ୍ୟାଲେଣ୍ଡର ଏବଂ ଗ୍ରେଗୋରିଆନ କ୍ୟାଲେଣ୍ଡର ଉଭୟ ବ୍ୟବହାର କରନ୍ତି। ଏ ଦେଶ ବିଶ୍ୱର ଅନ୍ୟ ଦେଶଠାରୁ 7 ବର୍ଷ ପଛରେ ରହିବାର କାରଣ ହେଉଛି ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଗଣନା ପାର୍ଥକ୍ୟ। ଇଥୋପିଆନ ଅର୍ଥୋଡକ୍ସ ଚର୍ଚ୍ଚ ଅନୁଯାୟୀ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ 7 ଖ୍ରୀଷ୍ଟାବ୍ଦରେ ହୋଇଥିବା କୁହାଯାଉଛି। ଏହି କାରଣରୁ କ୍ୟାଲେଣ୍ଡରରେ ନୂତନ ବର୍ଷ ପାଳନ ପାଇଁ ଏକ ଭିନ୍ନ ତାରିଖ ମଧ୍ୟ ଅଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।